ଓଡ଼ିଶାରେ ନକଲି ଔଷଧ କାରବାର କରୁଥିବା ଆଉ ପାଞ୍ଚ ଜଣଙ୍କୁ ଉତ୍ତରପ୍ରଦେଶର ବାରାଣାସୀରୁ ଗିରଫ କଲା ଏସଟିଏଫ୍। ନକଲି ଔଷଧ କାରବାର ନେଇ ତଦନ୍ତ ଜାରି ରହିଥିବା ବେଳେ ଏକ ଟିମ୍ ବାରାଣାସୀ ଯାଇଥିଲେ। ସେଠାରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ବାରାଣାସୀରେ ତିନିଟି କମ୍ପାନୀ ନକଲି ଔଷଧ ସପ୍ଲାଏ କରୁଥିବା ସ୍ପଷ୍ଟ ହୋଇଛି। ସେଗୁଡ଼ିକ ହେଲା ବେବି ଏଣ୍ଟରପ୍ରାଇଜେସ୍, ଜେପି ମେଡିକାଲ୍ସ ଏବଂ ଗୁରୁକ୍ରିପା ମେଡିକାଲ। ମାମଲାର ତଦନ୍ତ ପାଇଁ ସୁଦର୍ଶନ ବିଶ୍ୱାଳ, ଏଡିସି ଭୁବନେଶ୍ୱର 2, ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହୁରୀ, ସୁନୀତା ନାଗ ଏକ ଗୁପ୍ତ ଅପରେସନ କରିବା ସହ ଗତ 17 ତାରିଖରେ ବାରାଣାସୀ ଯାଇଥିଲେ। ଉତ୍ତରପ୍ରଦେଶର ସ୍ପେଶାଲ ଟାସ୍କ ଫୋର୍ସ ଜରିଆରେ ଏହି ପାଞ୍ଚ ଜଣିଆ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ତଦନ୍ତକାରୀ ଟିମ୍। IT Mac 200, କାଲଭାମ 625 ଭଳି କିଛି ନକଲି ଔଷଧ ଏହି ପାଞ୍ଚ ଜଣ ଓଡ଼ିଶାକୁ ସପ୍ଲାଏ କରୁଥିଲେ। 9 ଦିନ ଧରି ତଦନ୍ତ କରିବା ପରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟାସ୍କଫୋର୍ସକୁ ବଡ଼ ସଫଳତା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଷ୍ଟର ମାଇଣ୍ଡ ଚନ୍ଦ୍ରଶେଖର ସିଂ, ଶ୍ରୀ ଗୌରବ ଶର୍ମା, ରିତେଶ କୁମାର ଜୟସ୍ୱାଲ, ଶୁଭମ ଜୟସ୍ୱାଲ ଏବଂ ଅଭିଷେକ ସିଂ। ସେମାନଙ୍କୁ ବରଗଡ଼ ପୋଲିସ ରିମାଣ୍ଡରେ ନେଇଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ କମ୍ପ୍ୟୁଟର ହାର୍ଡଡିସ୍କ ଜବତ ହୋଇଛି। ସେମାନେ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ନକଲି ଔଷଧ କାରବାର କରିଥିବା ଜଣାପଡ଼ିଛି। ପୂର୍ବରୁ 7 କୋଟି 30 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରାଯାଇଥିଲା।